ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଯୁଗ ବଦଳିଛି ସତ, ହେଲେ ତଥାପି ଅନେକ ଲୋକଙ୍କ ମନରେ ଏବେ ବି ଝିଅ ଜନ୍ମକୁ ନେଇ ସେଇ ପୁରୁଣା ଚିନ୍ତାଧାରା ରହିଛି। ଆଧୁନିକ ଯୁଗରେ କିଛି ଏମିତି ଲୋକ ଅଛନ୍ତି, ଝିଅକୁ ଘରର ବୋଝ ଭାବି ମା ଗର୍ଭରୁ ମାରି ଦେଉଛନ୍ତି, ଚାହୁଁନାହାନ୍ତି ଝିଅଟିଏ ଏ ଦୁନିଆକୁ ଆସୁ। ଅବଶ୍ୟ ସବୁ ଲୋକଙ୍କୁ ଏଥିପାଇଁ ଆମେ ଦୋଷ ଦେଇପାରିବା ନାହିଁ, କାରଣ ଆଜିର ଯୁଗରେ କିଛି ଲୋକ ଏହାର ସମ୍ପୂର୍ଣ୍ଣ ବିପରୀତ ଚିନ୍ତାଧାରା ରଖିଛନ୍ତି। ମାନେ ଝିଅକୁ ଘରର ଲକ୍ଷ୍ମୀ ରୂପେ ମାନନ୍ତି। ତାଙ୍କ ଜନ୍ମରେ ପୁରା ପରିବାର ଖୁସି ମନାଉଛି, ଉତ୍ସବ ପାଳୁଛି। ଏମିତି ଏକ ଘଟଣାରେ ଖାଲି ପରିବାର ନୁହେଁ, ପୁରା ଗାଁ ଲୋକେ ସାମିଲ ଅଛନ୍ତି। ମଧ୍ୟପ୍ରଦେଶର ଏକ ଗାଁରେ ଝିଅ ଜନ୍ମକୁ ନେଇ ଘଟିଛି ଏକ ଭିନ୍ନ ଘଟଣା। ତେବେ ଏହି ଘଟଣା କୌଣସି ଖରାପ ଉଦ୍ଦେଶ୍ୟରେ ନୁହେଁ, ବରଂ ଭଲ ଉଦ୍ଦେଶ୍ୟରେ ଘଟିଛି। ଏଠାରେ ଗୋଟିଏ ଦମ୍ପତିଙ୍କର ଯାଆଁଳା ଝିଅ ଜନ୍ମ ହେଲେ, ଆଉ ତାଙ୍କୁ ନେଇ ଏକ ଅପୂର୍ବ ମାହୋଲ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ଧାରରେ ଏହି ଘଟଣା ଘଟିଛି। ଯାଆଁଳା ଝିଅଙ୍କ ଜନ୍ମକୁ ନେଇ ଖୁସି ଏବଂ ଉତ୍ସାହର ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧାରର କୋଣଦା ଗାଁରେ ଏକ କୃଷକ ପରିବାରରେ ଦୁଇ ଝିଅ ଜନ୍ମ ନେଇଛନ୍ତି। ଏହି ଖୁସି ପାଇଁ ଗାଁ ଲୋକେ କେବଳ ଜନ୍ମଦିନ ପାଳନ କରିନଥିଲେ, ବରଂ ପରିବାରର ସଦସ୍ୟ ବି ଗାଁରେ ଏକ ଶୋଭାଯାତ୍ରା କରିଥିଲେ। ଏହି ସମୟରେ ଉଭୟ ଝିଅ ଏବଂ ମା ରଥରେ ବସିଥିଲେ ଏବଂ ପରିବାର ସଦସ୍ୟମାନେ ରଥରେ ବସାଇ ନାଚ ଗୀତରେ ଝୁମି ଯାଇଥିଲେ। ଏହି ଶୋଭାଯାତ୍ରାରେ ଗ୍ରାମବାସୀ ବେଶ ଉତ୍ସାହର ସହିତ ସାମିଲ ହୋଇ କନ୍ୟା ସନ୍ତାନଙ୍କୁ ଆଶୀର୍ବାଦ କରିଛନ୍ତି। ବାସ୍ତବରେ କୋଣଦାରେ ରହୁଥିବା ମୟୂର ଭାୟାଲଙ୍କ ପତ୍ନୀ 4 ମାସ ପୂର୍ବରୁ ଗତ ଗଣେଶ ଚତୁର୍ଥୀ ଦିନ ଦୁଇ ଯାଆଁଳା ଝିଅ ଜନ୍ମ ଦେଇଥିଲେ। ଏହି ଝିଅମାନଙ୍କର ନାମ ଥିଲା ରିଦ୍ଧି ଓ ସିଦ୍ଧି। 4 ମାସ ପରେ ଯାଆଁଳା ଭଉଣୀ ଅଜାଙ୍କ ଘରୁ ନିଜ ଘରକୁ ଆସିଥିବାରୁ ପରିବାର ଲୋକ ମିଶି ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ସାମିଲ ଥିଲେ। ପ୍ରାୟ 2 କିଲୋମିଟର ଧରି ମା ଏବଂ ଦୁଇ କନ୍ୟା ସନ୍ତାନଙ୍କୁ ରଥରେ ବସାଇ ବୁଲାଇଥିଲେ। ଡିଜେ ବଜାଇ ମହା ଆନନ୍ଦରେ ରିଦ୍ଧି ସିଦ୍ଧିଙ୍କୁ ସ୍ୱାଗତ କରିଥିଲେ। ପରିବାରର ମୁଖ୍ୟ ଜଗଦୀଶ ଭାୟାଲଙ୍କ ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ଜଗଦୀଶ ତାଙ୍କ ପୁଅର ବିବାହ ବେଶ ଧୁମଧାମରେ କରିଥିଲେ। ଜଗଦୀଶ କୁହନ୍ତି, ମୋ ବୋହୂ 4 ମାସ ତଳେ ଯାଆଁଳା କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଏହାପରେ ସେ ତାଙ୍କ ବାପ ଘରେ ଥିଲେ। 4 ମାସ ପରେ ମୋ ଦୁଇ ନାତୁଣୀ ଘରକୁ ଫେରିଥିବାରୁ ଆମର ଖୁସିରେ ସୀମା ନାହିଁ। ତେଣୁ ଯାକ ଜମକରେ ସେମାନଙ୍କୁ ସ୍ୱାଗତ କରୁଛୁ। ଝିଅର ବାପା ମୟୂର ଭାୟାଲ କୁକ୍ସିରେ ଏକ ପୋଷାକ ଦୋକାନ କରିଛନ୍ତି। ଦାଦା ଜଗଦୀଶ ଭାୟାଲ ପେଶାରେ ଜଣେ କୃଷକ, ତଥାପି ନିଜ ଯାଆଁଳା ଝିଅଙ୍କ ପାଇଁ ଭାରି ଖୁସି। ତେଣୁ ଏପରି ଜୋରଦାର ଉତ୍ସବର ଆୟୋଜନ କରିଥିଲେ, ଯାହାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ଏହି ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ପୁଣି ସେହି ପୁରୁଣା କଥା ମନେ ପଡ଼ିଯାଉଛି। ଫୁଲ ଭଳି ହସରେ ଘର ଉଜ୍ଜ୍ୱଳ କରେ ଝିଅ। ପୁଅ ଆଜି ହେଲେ ବି ଭବିଷ୍ୟତ ହେଉଛି ଝିଅ। ଆପଣଙ୍କୁ ଏହି ଦୃଶ୍ୟ କେତେ ପସନ୍ଦ ଆସିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଅନେକ ଭାଇରାଲ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।